ହ୍ୟାଲୋ ଭାଇ, ନମସ୍କାର। ମୁଁ ପୂଜା, ଆପଣମାନଙ୍କୁ welcome କରୁଛି ମୋ ନ୍ୟୁ ବ୍ଲଗ୍ ଚ୍ୟାନେଲକୁ। I Hope ସମସ୍ତେ ଭଲରେ ଥିବେ। ଆଉ
ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ବସିକି ବ୍ରସ୍ କରୁ ହୁଏ। ହଁ, ପାଣି।
ସକାଳୁ ଏବେ ରିଷି ଗରମ ପାଣି ନେଇକି ଆସିଛନ୍ତି ବ୍ରସ୍ କରିବା ପାଇଁ, ଟିକେ ଥଣ୍ଡା ଲାଗୁଛି।
କଣ କରୁଛ ରିଷି? କରିବ କାଇଁ କାଇଁ ଇସ୍, ପକେଇଦେଲା ପେଷ୍ଟ ଯାକ। ଆଉ ଥା ଥା ଥା, ପକନା। ଗରମ ପାଣିରେ ବ୍ରସ୍ କରୁଛ କି? ଆଁ, ମାମା ଶିଖେଇ ଦେଇଛନ୍ତି। ତମର ଗରମ ପାଣି ବାହାରୁଛି ପୁରା ଗିଜରରୁ। ଏଇ ଇଏ ଆଉ ଆଣିଲନି ଆସିଲା ବେଳୁ ଆମ ପାଇଁ?
ପାଇବନି, ମୋ ଆଖ ପାଇବନି।
ଇଏ ଦେଖ।
ଏଇ ଘର ମୋ ଦୁନିଆ, ମୋ ସାମ୍ରାଜ୍ୟ। ମୋ ଘରେ ମୁଁ ମହାରାଣୀ। ମହିଳାମାନେ ପ୍ରତି ଘରର ପ୍ରଥମ ଡାକ୍ତର, ରୋଷେଇ ଘର ଡାକ୍ତରଖାନା।
ନେ ନେ, ପାଣି ନ କଣଟା ନାଇଁ କରୁଛ? ଏଇଟା ନେ।
ମନ୍ଦିରରେ ରୋଷେଇ ହେଉଛି, ତ ସେଥିଲାଗି ସକାଳୁ ପରିବା କଟା ଚାଲିଛି। ଆଉ ପରିବା କଟା ଚାଲିଛି, ଏବେ ଷ୍ଟାର୍ଟ ହେଲା ସକାଳୁ। ରିଷି ଏବେ ବର୍ତ୍ତମାନ ବ୍ରସ୍ କରିକି ଆସିଲେ, ସେ ଏବେ ଟିଫିନ୍ କରିବେ। ଡୁଡୁଲ ବି ଉଠି ପଡ଼ିଲାଣି। ଇପି ପାଇଁ ଦୁଇ ଜଣ ଯାକ ଝଗଡ଼ା କରୁଛନ୍ତି, ଦୁଇ ଭାଇ ରିଷି ଆଉ ଡୁଡୁଲ।
ତୁ ତ ଏଇଟା ଦେ। ଖୋଇଦି ଖୋଇଦି।
ତୁ କଣ ସକାଳୁ ଉଠି ମୋ ସହିତ କଥା ହେଇନି ଆଜୁ ସିଧୁ?
ଖୋଇଦି ରେ ରିଷି।
ଆଉ
ଦେତେ।
ନାଇଁ କରିଦେ।
ଟମାଟୋ।
ହଉ, ଛାଡ଼େ ଛାଡ଼େ ଛାଡ଼େ। ନେ ଡୁଡୁଲା। ହଁ, ଏଇଠି ଅଛି।
ଢୁଳା। ହଁ ହଁ।
ମନ୍ଦିରରେ ଆମର ରୋଷେଇ ହେଇଛି, ଚାଲନ୍ତୁ ଦେଖିବା କ'ଣ କ'ଣ ରୋଷେଇ ହେଇଛି, କ'ଣ ଆଇଟମ୍ ହେଇଛି। ତ ଭୋଗ ହେଇସାରିଲାଣି। ଏଇଟା ସାଧା ଭାତ ଆଉ ଏଇଟା ଖେଚୁଡ଼ି ହେଇଛି, ଏଠି ତରକାରୀ ହେଇଛି, ଏଠି କ୍ଷୀରି ହେଇଛି। ଗୁରୁବାର, ସେଥିଲାଗି ଏସବୁ ଜୁସ୍ କରାହେବ।
ଏଇଟା କଣ? ସପଟା ଜୁସ୍। ଏଇଟା ଝିକେନା ପଡିଯିବ।
ମନ୍ଦିରରେ ଭୋଗ ଲାଗିଥିଲା, ଜୁସ୍ ହେଲେ ଆମେ ରାତିରେ ସବୁ ଜୁସ୍ ବି ଖାଇଯିବୁ।
ଅରେଞ୍ଜ। ଏଇଟା ତନ, ଏଇଟା ପମେଗ୍ରାନେଟ୍।
ହଁ, ହେଇଛି ବା। ସେଟା ନିଆ ଆରାମ ଭାଇ ଖାଉନାହାନ୍ତି। ତାଙ୍କର ଖଟା ସବୁ ସିନିଆ ମିଠା। ହରି, କାହିଁ ଟିକେ ଡ୍ୟାନ୍ସ କରୁନ? ହେଲୋ, ମୁହଁ ଧୋଇନ? ଖାଇଛ? କାଇଁ ଗୋଟେ ଫ୍ଲାଇଂ କିସ୍ ଦେଇଦେ ଡୁଡୁଲ।
ଏଠି ବୋଉ କେଦାର ବ୍ରତ ପୂଜା ଷ୍ଟାର୍ଟ କରିସାରିଲେଣି। ତ ଚାଲନ୍ତୁ
ହଳଦୀ କଲା, ଖଟା ଓ ବରା ପିଠା 21 କଲା, କଦଳୀ ନଡ଼ିଆ ଅଖ ବାଢ଼ିଲା।
ପଢ଼ିବା।
21 ଦିନରେ ବ୍ରତ କରି ସେହି ବ୍ରତକୁ 21 ଦଧି ପକାଇଲା। ଗୃହ ଲିପା ପୋଛା କରି ସର୍ବତ୍ର ଦୁର୍ବାମଣ୍ଡଳ ଥାପିଲା। ଈଶ୍ୱର ପାର୍ବତୀ ନନ୍ଦୀ ଭୃକୁଟୀଙ୍କୁ ସ୍ଥାପିଲା। କେଦାରନାଥଙ୍କୁ ସ୍ମରଣ କଲା। ଲୋକଟା ଆଇଲାନି ନା?
ତ ଏସବୁ ଠାକୁରଙ୍କର ପିତ୍ତଳ ସାମାନ, ଏଗୁଡ଼ାକ ସବୁ ମଜା ହେବ। ମାଜିକି ସଫା କଲେ କାଲିକି ପୁଣି ପୂଜା ହେବ। ତ ମୁଁ ଏଗୁଡ଼ାକ ଏବେ ନେଇକି ମାଜିକି ସଫା କରିସାରିଲିଣି। ଆଉ ଏବେ ବର୍ତ୍ତମାନ ପୋଛିଦେବା ସେଗୁଡ଼ାକୁ, ନହେଲେ ଚିହ୍ନ ରହିଯାଉଛି। ତ ଏଇଟା କାଲି ପାଇଁ ଦୀପ ବି ହେଇଯାଇଛି। ଆଉ ବୋଉ ସକାଳକୁ ଏଇଟା ବୋଇତ ନେଇକି ଯିବେ, ବୋଇତ ଭସେଇବା ପାଇଁ ସକାଳୁ। ତ ବୋଇତ ରେଡ଼ି ହେଇଯାଇଛି। ଟୁଡୁଲ, ମୁଁ ଆଉ ମୁନୁ ସବୁ ଏବେ ଶୋଇବାକୁ ଆମେ ପଳେଇ ଆସିଲୁଣୁ।
ଡୁଡୁଲ, ଏଇଟା କିଏ ହେଲେ କରିବା?
ତ ଟୁଡୁଲ ବହୁତ ମସ୍ତି କରୁଛି। 11ଟା ବାଜିଲାଣି, କିନ୍ତୁ ପିଲାକୁ ନିଦ ନାହିଁ।
ଡୁଡୁଲ, ବାଏ ବାଏ କହିଦେ। ବାଏ ବାଏ କହିଦେ। ଗୁଡ୍ ନାଇଟ୍ କହିଦେ। ଟାପ୍ ନାଇଁ, ଗୁଡ୍ ନାଇଟ୍। ଆସ, ତାଇ ତାଇ କରି ଆସ। ଆସେ ଓ ଓ ଡୁଡୁଲ, ବାଏ ବାଏ କହିଦେ। ବାଏ ବାଏ, ଟାଟା, ବାଏ କହିଦେ। ବାଏ। ମେଡିସିନ ଖାଇଲ? କଣ ପାଇଁ ଖାଇଲ? ଏଇଟା ଖାଇଲୁ? ଥଣ୍ଡା ହେଇଯାଇଛି ତତେ? କି ଶୁଁ ଶୁଁ ହଉଛୁ?
ରାଗି ଯେତେ ଟିକେ ରାଗତି କେମିତି ରୁଷୁଛୁ।
ଡୁଡଲି, ତାଇ ତାଇ କରିଦେ କି ଏବେ? କଣ ପାଇଁ ଚେପୁନାକୁ କାଇଁ ସୁନ କଣ ଦଉ?
ଏ ଢୁଳା
ଡୁଡଲି, ଟିକେ ଦିଦି ତନ୍ତ ଅଛ କହିଦେଇଛି। ତନ୍ତ ଅଛ। ଆଉ ଗୋଟେ ଯା କୁଆଡ଼େ କରିଦେ, ଯା, ଧାଇଁ ଯା, ଧାଇଁ ଯା, ଧାଇଁ ଯା।
ଆଦି ଜଲ୍ଦି ଆସ।
ଆମେ ବର୍ତ୍ତମାନ ଏବେ ଯାଉଛୁ ଶୋଇବାକୁ। ଆଜିର ଏଇ ଭ୍ଲଗ୍ଟି କେମିତି ଲାଗିଲା, ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ରହୁଛି, ନିଶ୍ଚୟ ଦେଖାହେବ ପୁଣି ଆଉ ଗୋଟେ ଭ୍ଲଗ୍ରେ।
କି ଡର ରେ ବାପା ମା, ଆଜି ଏମିତି ହଉଛୁ।
Tata, bye bye, good night, take care.